ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏହି କ୍ରମରେ ସବୁଠାରୁ ଅଧିକ ଭିଡ଼ ହେଉଥିବା ଉମରକୋଟ ଝରିଗାଁ ରାସ୍ତାର ଉଭୟ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତାର ମଝିରୁ ଉଭୟ ପାର୍ଶ୍ୱର 7.5 ମିଟର ମଧ୍ୟରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇଛି। ଏହା ସହ ରାସ୍ତାକୁ ଚଉଡ଼ା କରିବାକୁ ମାପଚୁପ ମଧ୍ୟ ହୋଇଛି। ଆଜିର ଏହି ଜବରଦଖଲ ଉଚ୍ଛେଦ ବେଳେ ଉମରକୋଟ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୌର ପରିଷଦ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ମୁଁ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ, ତହସିଲଦାର ଉମରକୋଟ। ଫ୍ୟାକ୍ଟ that Jharigaon ରୋଡ଼ଟା ବଡ଼ ନେରୋ ରୋଡ଼ ଅଛି, ତେଣୁକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର R&B ଚିଠି ଲେଖିଥିଲା ତାକୁ ୱାଇଡେନିଂ କରିବା ପାଇଁ। ତାକୁ ମିଡ଼ିଲ୍ ପଏଣ୍ଟରୁ ରୋଡ଼ର ମିଡ଼ିଲ୍ ପଏଣ୍ଟ 7.5, ମାନେ total 15 metre road, wide road ହେବ। ସେ ଚିଠି କରିଥିଲେ ତାଙ୍କୁ। ସେ ଅନୁସାରେ ଆମେ ସକାଳ 7ଟାରୁ R&B authorities, ଆମର ତହସିଲଦାର, ମୁଁ ଆଉ RI ଆଉ ମ୍ୟୁନିସିପାଲିଟିର ଷ୍ଟାଫ୍ ସବୁ ଆସିକି ବର୍ତ୍ତମାନ ଡିମାର୍କେସନ୍ ଚାଲିଛି ବର୍ତ୍ତମାନ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।